ହବିଷ୍ୟାଳି ଯୋଜନାରେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। 6ରୁ 11 ଯାଏଁ edistrict.odisha.gov.inରେ ଆପଣମାନେ ଆବେଦନ କରିପାରିବେ। 2500 ହବିଷ୍ୟାଳିଙ୍କ ରହଣି ପାଇଁ 4ଟି ସ୍ଥାନରେ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୂର୍ବ ବର୍ଷ ଭଳି ସବୁ ସୁବିଧା ହବିଷ୍ୟାଳିଙ୍କୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ବିଗତ ଦିନରେ ଯାହା ଅର୍ପଣ ଚାଉଳ ଉପରେ ଆମର ସରକାର ତରଫରୁ ଆମେ ଯୋଉ ପ୍ରସ୍ତାବ ପଠେଇଥିଲୁ, ସେଟା ଅନୁମୋଦିତ ହେଇକି ଆମ ପାଖକୁ ପହଞ୍ଚିଥିଲା। ସେଇ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଆମର ସିଭିଲ ସପ୍ଲାଏ ଅଫିସରଙ୍କ ଦ୍ୱାରା ଆମର ଯୋଉ ସର୍ଟ ଅକ୍ସନ, ସ୍ପଟ ଅକ୍ସନ ମଧ୍ୟ କାଲି ସମ୍ପନ୍ନ ହେଇଛି ଏବଂ ଆମର ଯୋଉ 2000
ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମଧୁସୂଦନ, 6ରୁ ଆବେଦନ ଗ୍ରହଣ କରାଯିବ, କିନ୍ତୁ କେମିତି ଆବେଦନ କରାହେବ, କ'ଣ କ'ଣ ଦରକାର, କ'ଣ ସବୁ ପ୍ରୋସେସ ରହିଛି?
ଦେଖନ୍ତୁ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ କାର୍ତ୍ତିକ ବ୍ରତ ଶ୍ରୀମନ୍ଦିରରେ ଆରମ୍ଭ। ଏହା ଅର୍ଥ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତଧାରିଣୀ ମାନେ ରାଧା ଦାମୋଦର ବେଶ ଦର୍ଶନ ଏବଂ ବାଳ ଧୂପ ଦର୍ଶନ, ବାଳ ଧୂପ ପାଇପାରିବେ। କିନ୍ତୁ ଏଇ ଚଳିତ ମାସ ଯୋଉ ପୂର୍ଣ୍ଣିମା ତିଥି ରହିଛି, ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରୁ କାର୍ତ୍ତିକ ବ୍ରତ ସାଧାରଣ ଭାବେ ଆରମ୍ଭ ହେବ। ତେଣୁ ଯୋଉ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଉ ହବିଷ୍ୟାଳି ଶିବିର କରାଯାଉଛି, ସେଥିପାଇଁ ଅନଲାଇନ ମାଧ୍ୟମରେ ହିଁ ଆବେଦନ ପତ୍ର ଗ୍ରହଣ କରାଯିବ ଏବଂ ଆଗାମୀ 6 ତାରିଖରୁ ଏବଂ 11 ତାରିଖ ଭିତରେ ଅନଲାଇନ ମାଧ୍ୟମରେ ସମସ୍ତ ଆବେଦନକାରୀ ସେମାନେ ଆବେଦନ କରିପାରିବେ ଏବଂ 13 ତାରିଖ।
ଆପଣମାନେ ସିଧାସଳଖ ଇଏ ଅପଡେଟ୍ ମଧ୍ୟ ଦେଖୁଥିଲେ। ଆମେ ଆପଣଙ୍କୁ ପୁନର୍ବାର ସେଇ ପ୍ରତିକ୍ରିୟା ମଧ୍ୟ ଶୁଣାଇବାକୁ ଚାହିଁବୁ। ଜିଲ୍ଲାପାଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
କୌଣସି ବି ଏଥିରେ ସ୍ପଟ ରେଜିଷ୍ଟ୍ରେସନ କିମ୍ବା ସ୍ପଟ ଆକୋମୋଡେସନର ପ୍ରାବଧାନ ନାହିଁ। ଯେହେତୁ ଏଥର ପୁରା ସମ୍ପୂର୍ଣ୍ଣ ଆମେ ପଞ୍ଜୀକୃତ କରିକି 2500 ବେନିଫିସିଆରିଜ ପାଇଁ ହିଁ ସମସ୍ତ ଆରେଞ୍ଜମେଣ୍ଟ ହେଇଛି ଏବଂ ରିସୋର୍ସେସ୍ ଯେହେତୁ ଲିମିଟେଡ୍ ଅଛି, ଯଦିଓ ବହୁତ ମାନେ ଉତ୍ସାହ ସହିତ ବିଭିନ୍ନ ବହୁତ ଆପ୍ଲିକେସନ ଆମକୁ ସମୟରେ ଆସେ, ଆମେ ଏଇ ସଂଖ୍ୟାରେ ଆମେ ନିଜକୁ ସୀମିତ କରିବୁ ଏବଂ ଆମର ଅନୁରୋଧ ରହିବ କି ସେଣ୍ଟରକୁ ଆସିକି କିଏ ବି ପଞ୍ଜୀକୃତ ହେବାକୁ ଚେଷ୍ଟା କରିବେ ନାହିଁ। ଯେଉଁମାନେ ଅନଲାଇନ ଆବେଦନ କରିଥିବେ ଏବଂ ଆମ ତରଫରୁ ତାଙ୍କୁ ଇଣ୍ଟିମେସନ ମଧ୍ୟ ଯିବ, ଆମ ଅନୁରୋଧ ଅଛି ସେମାନେ ହିଁ ଆସିକି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ଏବଂ ଯୋଗଦାନ ଦେଲା ବେଳେ ମଧ୍ୟ ଆମେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦେବୁ ଏବଂ ସମସ୍ତ ଆନୁଷଙ୍ଗିକ ଟ୍ରାନ୍ସପୋର୍ଟ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ R&B ସମସ୍ତ ଯାହା ଫାସିଲିଟିଜ ସବୁ ବର୍ଷ ରହିଛି, ଏ ବର୍ଷ ମଧ୍ୟ ରହିବ ଏବଂ ଆହୁରି ସୁଦୃଢ ମଧ୍ୟ କରାଯାଇଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। 6ରୁ ଆପଣମାନେ ଆବେଦନ କରିପାରିବେ, ଏନେ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ କ'ଣ କ'ଣ ଗାଇଡଲାଇନ୍ ରହିଛି ପୁନର୍ବାର ଆମେ ମଧୁସୂଦନ ମିଶ୍ରଙ୍କ ପାଖକୁ ଫେରିବା। ମଧୁସୂଦନ, ଆମେ ଦର୍ଶକମାନଙ୍କୁ ଟିକେ ଜଣାଇଦେବା କି ଗାଇଡଲାଇନ୍ କ'ଣ କ'ଣ ସବୁ ରହିଛି? ଜଣେ ଯଦି ଆବେଦନ କରୁଛନ୍ତି ତେବେ କ'ଣ କ'ଣ ତାଙ୍କର ସବୁ ଦରକାର, କ'ଣ ସେଥିପାଇଁ ଗାଇଡଲାଇନ୍ ରହିଛି?
ଆଧାର କାର୍ଡର ନମ୍ବରକୁ ତାଙ୍କ ଅନଲାଇନ ରେ ରଖିବେ ଏବଂ ଆଧାର କାର୍ଡ ପତ୍ର ଦେବେ ଏବଂ ତା ସହିତ ଗୋଟେ ବୟସ ସୀମା ରଖାଯାଇଛି ଏବଂ ଯେଉଁମାନେ ମାନେ ସ୍ୱାସ୍ଥ୍ୟଗତ କୌଣସି ବିଶେଷ କରି ସମସ୍ୟା ନଥିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଠିକ ଥିବ।
ଓକେ, କାର୍ଡ ମାଧ୍ୟମରେ ଇଏ ସିଧାସଳଖ ଆପଣମାନେ ପକେଇ ପାରିବେ ଏବଂ ଯାହା ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏବଂ ଆପଣମାନଙ୍କୁ ସେଇ ୱେବସାଇଟ୍ ମଧ୍ୟ କହି ରଖୁଛୁ, edistrict.odisha.gov.inରେ ଆପଣମାନେ ଆବେଦନ କରିପାରିବେ। 2500 ହବିଷ୍ୟାଳିଙ୍କ ରହଣି ପାଇଁ 4ଟି ସ୍ଥାନରେ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। ପୂର୍ବ ବର୍ଷ ଭଳି ସବୁ ସୁବିଧା ହବିଷ୍ୟାଳିଙ୍କୁ ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି ଏବଂ ମଧୁସୂଦନ ମିଶ୍ର ମଧ୍ୟ ଆମକୁ ଲଗାତାର ଭାବେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।